ଓ, ବାହାବେଦୀରେ ସେଦିନ ମୋ ସ୍ତ୍ରୀକୁ ଯୋଉ ପିଲାଟା ଚୁମା ଦେଇଥିଲା, ସେ ପିଲାଟା ତମେ ତାହେଲେ? ସେଦିନ ତ ମୁଁ ସେଟା ଦେଖିଥିଲି, ହେଲେ ଆଜି ବୁଝିପାରୁଛି ତମେ କାହିଁକି ସେମିତି କରିଥିଲ।
ମୁଁ ସତ କହୁଛି ସାର୍, ସ୍ୱପ୍ନାକୁ ମୁଁ ବହୁତ ଭଲ ପାଏ। ଆମ ଦି ଜଣଙ୍କ ବାହାଘର ବିଷୟରେ ଆପଣ ଯାହା ବି ଡିସିସନ୍ ନେବେ, ଟିକେ ଭାବିଚିନ୍ତି ନେବେ।
Okay okay. ଆଉ ଏ ଦୁହେଁ ତମର ସାଙ୍ଗ ବୋଧେ?
ହଁ ସାର୍।
ତମକୁ ସାହାଯ୍ୟ କରିବା ପାଇଁ ଏମାନଙ୍କୁ ସାଙ୍ଗରେ ନେଇକି ଆସିଛ?
ନାଇଁ ତ, ନାଇଁ। ହଁ ସାର୍।
ଆଚ୍ଛା, ତମ ନାଁଟା କ'ଣ?
ଆଜ୍ଞା, ଆ ନାଁ ହେଲା ଚିଣ୍ଟୁ, ଇଏ ନମ୍ବର 1 ଭିକାରୀ।
ମୁଁ ଭିକାରୀ? ଇଏ ଆଜ୍ଞା ସ୍କୁଟର ଚୋରି କରେ।
ଚୁପ୍, ମୋ ବିଷୟରେ କହୁନୁ।
ହଁ ଆଜ୍ଞା, ଇଏ ମୋ ସାଙ୍ଗ ଦେବା, ପୋଲିସ ଚାକିରି ପାଇଁ ଟ୍ରାଏ କରୁଛି। ଏ ବର୍ଷ ଚାକିରିଟା ଥୁଆ। କି ବଡି ଦେଖୁନାହାନ୍ତି, ଠିକ କହିଲି ତ?
ବୁଢ଼ା ମାନିଯିବ।
ଗୁଡ୍। ଆଉ ତମେମାନେ କ'ଣ କରୁଛ?
ଇଏ ଆଜ୍ଞା ଏବେ ତାର ପଡ଼ୋଶୀ ଘର ଝିଅକୁ ଟ୍ରାଏ କରୁଛି।
ଦେଖ, ଆକ୍ଚୁଆଲି ସ୍ୱପ୍ନା ପାଇଁ ଆମେ ଆମେରିକାରେ ଗୋଟେ ପିଲା ଫାଇନାଲ କରିଦେଇଛୁ। ଆଉ ସେଇଥିପାଇଁ ଆଗକୁ ଭାବିବାଟା ଆଉ ଠିକ୍ ହବନି।
ସାର୍, ଆପଣ ଗୋଡ଼ ଧରୁଛି ସାର୍, ବହୁତ ଆଶା
ଆରେ
ସାର୍, ପ୍ଲିଜ ସାର୍, ମୁଁ ସ୍ୱପ୍ନାକୁ ଛାଡ଼ି ରହିପାରିବିନି ସାର୍।
ଇଏ କ'ଣ କରୁଛ? ଆରେ ବନ୍ଦ କର, ବନ୍ଦ କର, ଝୁଲେଇବା ବନ୍ଦ କର। ଓକେ ଓକେ, ଆମେରିକା କ୍ୟାନସେଲ, ତମେ ହିଁ ମୋର ଜ୍ୱାଇଁ ହବ।
Thank you sir.
ହେ ପ୍ରଭୁ।
ଆରେ, ଏତେ ବର୍ଷ ହେଲା ଇଏ ମୋ ପଛରେ ପଡ଼ିଥିଲା, ଆଜି ଦେଖ ଆମ ଘରେ ଆସି ପହଞ୍ଚି ଯାଇଛି।
ନାଇଁ ନାଇଁ।
ଆଜି ମୁଁ ୟା ବେକ ଚିପିକି ମାରିଦେବି।
ନାଇଁ ପଦ୍ମାବତୀ, ଏକଦମ ଭୁଲ କଥା। ଇଏ ତମ ପଛରେ କେବେ ବି ପଡ଼ିନଥିଲେ, ବରଂ ଜନ୍ମ ଆଗରୁ ଇଏ ତମ ଝିଅ ପଛରେ ପଡ଼ିଥିଲେ। ଇଏ ଆମ ସ୍ୱପ୍ନାର ହାତ ମାଗିବା ପାଇଁ ଆସିଛନ୍ତି। ଇଏ ଏମିତି ସେମିତି ପିଲା ନୁହନ୍ତି ମ, ଜଣେ police officer, and I am sure ୟାଙ୍କ ସାଙ୍ଗରେ ସ୍ୱପ୍ନା ବହୁତ ସୁଖରେ ରହିବ।
ଆଚ୍ଛା ବାବା, ମତେ ଗୋଟେ କଥା କହିଲ, ତମେ କଣ ଭାବିକି ମୋ ଝିଅ ଜନ୍ମ ହବା ଆଗରୁ ତାକୁ ଭଲ ପାଇ ବସିଲ?
ଆକ୍ଚୁଆଲି କଥା କ'ଣ କି, ଆପଣ ତ ଏତେ ସୁନ୍ଦର, ଆପଣଙ୍କ ଝିଅ ତ ଆଟଲିଷ୍ଟ 50% ସେତିକି ସୁନ୍ଦର ହେଇଥିବ ନା, ସେଇଥିପାଇଁ।
ହେଇଟି ଜୟ ବାବୁଙ୍କୁ ବସେଇକି ତାଙ୍କର ଖାତିରଦାରୀ କର। ତାଙ୍କୁ କୁହ ମୁଁ ତାଙ୍କ ପାଇଁ ରୋଷେଇ କରୁଛି, ସେ ଖାଇକି ଯିବେ।
ଆଉ ଆମେ?
ବଳିଲେ ଦିଆହବ।
ଦେଖୁଛୁ ମୁନା, ତୋତେ ଝିଅ ପିଲା ବି ଆଉ ଡରୁନାହାନ୍ତି। ଏତେ କହିଲା ପରେ ବି ସ୍ୱପ୍ନା ଦେବା ସାଙ୍ଗେ ବେଧଡ଼କ ଭାବେ ଟାଉନ ସାରା ବୁଲୁଛି,
ଆଉ ରୋମାନ୍ସ ବି କରୁଛି।
ସେମିତି ହେଲେ ଆମକୁ ଆଉ କିଏ ଖାତିର କରିବ କହିଲୁ? କାଲି ସକାଳେ ଛୋଟ ଛୋଟ ପିଲାମାନେ ଆମକୁ ଦେଖିଲେ ଏନ୍ କରି ଦାନ୍ତ ଦେଖେଇ ଚାଲିଯିବେ। ତୁ ଗୋଟେ କାମ କର, ଚୁଡ଼ି ପିନ୍ଧି ଘରେ ବସିଯା।
ବୋକା ଝିଅଟା, ଏତେ ବୁଝେଇଲି ବୁଝିଲାନି। କିଏ ଗଲା?
ତୁ ଡହରଟା ଆଉ।
ମଜା କରନା, ଏ ଫୋନ୍ ଆଇଲାଣି। ଦେଖିଲୁ କିଏ କରିଛି?
ହଁ ସ୍ୱପ୍ନା, କୁହ।
ସ୍ୱପ୍ନା ନୁହେଁ, ମୁନ୍ନା। ଶୁଣିଲି ବାହା ହଉଛୁ। ଆଚ୍ଛା, ବାହା କେମିତି ହବୁ? ତୋ ଲଭର ବଞ୍ଚିଥିଲେ ସିନା ବାହା ହବୁ। ସ୍ୱପ୍ନାର ସ୍ୱପ୍ନ ଦେଖିବା ଛାଡ଼ିଦେ, ତୋ ଆଇଟମର ମୁଁ 52 ପିସ୍ କରିଦେଇଛି, ଆସିକି ଗୋଟେଇ ନେ।
ଦେବା, କିଏ ଫୋନ୍ କରିଥିଲା?
ମୁନ୍ନା କହୁଛି ସ୍ୱପ୍ନାକୁ ପିସ୍ ପିସ୍ କରି କାଟି ଦେଇଛି। କମେଡ଼ିଆଣ୍ଟରେ କମେଡି କରୁଛି ମୋ ସାଙ୍ଗରେ। ନିଜକୁ ଦାଦା ଭାବୁଛି ନା କ'ଣ?
ଦାଦା? ଦାଦା ନା ଖୁଡ଼ି? ସାଙ୍ଗ, ତୁ ଗୋଟେ କାମ କଲୁ, ଆଉ ଥରେ ଫୋନ୍ ଲଗା, କନଫର୍ମ ଲଗା।
ତୁ ଜମା ବ୍ୟସ୍ତ ହନି ସାଙ୍ଗ, କିଛି ହବନି। ସେ ମଣିଷ କ'ଣ, କୁକୁରକୁ ବି କାଟି ପାରିବନି।
ଆହା, ଯେଉଁମାନେ କାମରେ କରିକି ଦେଖାନ୍ତି ସେମାନେ କୁହନ୍ତିନି। ଆଉ ତୁ ଭଲ ଭାବରେ ଜାଣିଛୁ ମୁନା ଯାହା କୁହେ କରେ। ତୋ ଆଇଟମକୁ ପିସ୍ ପିସ୍ କରିକି ଗୋଟେ ବସ୍ତାରେ ବାନ୍ଧିକି ରଖିଛି, ଟିକେ ଆସିକି ଦେଖିଦେବୁ ସବୁ ଠିକ୍ ଠାକ୍ ଅଛି ନା ନାହିଁ। ଅବଶ୍ୟ କହିବା କଥା ନୁହେଁ, କିନ୍ତୁ ତୋ ଆଇଟମର ଫିଗରଟା ଭାରି ବଢ଼ିଆ ଥିଲା। ଯୋଉ ଡ୍ୟାମ୍ ପାଖରେ ଯାଇକି ଲେଲା ମଜନୁ ଭଳିଆ ରୋମାନ୍ସ କରନି, ସେଇ ଡ୍ୟାମ୍ ପାଖରେ ଯାଇକି ତାକୁ ଦେଖିନେ। ନାକ ସମ୍ଭାଳିବୁ ନା ହାତ ସମ୍ଭାଳିବୁ ନିଜେ ଡିସାଇଡ୍ କରିଦେବୁ।
କ'ଣ ହେଲା? କ'ଣ କହିଲା? ଆରେ କହୁନୁ ସାଙ୍ଗ। ଦେବା।
ତମ ମୋବାଇଲ କୋଉଠି?
ହଜି ଯାଇଥିଲା, ଏବେ ମୁନା ଆଣି ମତେ ଦେଲା। ଆରେ କ'ଣ ହେଲା? ତମେ ମତେ ଏମିତି କାହିଁକି ଦେଖୁଛ? ଏମିତି କାନ୍ଦୁଛ କାହିଁକି? ତମକୁ ଭଲ ପାଏ ବୋଲି କହିଛି ପରା। ମୋ ମାମା ବାପା ଆମ ବାହାଘର ପାଇଁ ରାଜି ବି ହେଇଯାଇଛନ୍ତି। ଏବେ ପୁଣି କ'ଣ ପ୍ରୋବ୍ଲେମ ଅଛି? ତମେ ଏମିତି ସାଇକୋଙ୍କ ଭଳିଆ କ'ଣ ପାଇଁ ବିହେଭ୍ କରୁଛ?
ମୁନ୍ନା ମତେ ଫୋନ କରି କହିଲା ତମକୁ କାଟି 52 ପିସ୍ କରି ବସ୍ତାରେ ପୂରେଇ ଦେଇଛି। ଏସବୁ ଶୁଣିଲା ପରେ ମୁଁ ସାଇକୋ ଭଳିଆ ହେବିନି ତ ଆଉ କିଏ ହବ? ମୁଁ ତମକୁ ଛାଡ଼ିକି ବଞ୍ଚିପାରିବି ସପ୍ତା? ବଞ୍ଚିପାରିବିନି।
ଦେବା। ହ୍ୟାଲୋ।
ଆରେ କୁଣ୍ଡା କୁଣ୍ଡି ବହୁତ ହେଲା, ତାକୁ ଟିକେ ଫୋନ ତ ଦିଅ। ଆଉ ଦିନେ ଯଦି ତମ ଦିଟାଙ୍କୁ ରୋମାନ୍ସ କରୁଥିବାର ଦେଖିବି, ସତକୁ ସତ 52 ପିସ୍ କରିଦେବି। ତାପରେ ବସିକି କାନ୍ଦୁଥିବୁ। ହଉ, ଏବେ ଟିକେ ପଲଟିକି ଦେଖ। ଆରେ ୟାଡେ ସାଡେ କ'ଣ ଦେଖୁଛୁ ମୂର୍ଖ? ମୁଁ ତ ସାମ୍ନାରେ। ମନେ ରଖ, ମୁନା ଯାହା କହେ କରେ।
ରହ ଦେବା, ରହ, ଚାଲ, ରହିଯା, ରହ।
ଚାଲ, ତତେ କହୁଛି।